ଆଜି ବୋଲୁ ଚା କରିକି ଆଣିଛି। ଆଉ ଟିକେ ତମେ ଟିକେ ପିଅ ଆଉ କୁହ ଯେ ବୋଲୁ କେମିତି ଚା କରିଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ସେ ଚା କରିକି ଦବ। ଦେଖା।
Good morning.
ହଁ, ବାହାରେ ଦୋକାନରେ ଖାଇଲେ କେମିତି, ଆମର ଯେଉଁ ଘୁଗୁନି ପାଣିଆ ମିଳୁଛି, କେମିତି ମିଳୁଛି? ଆମର ଆଜି ସକାଳେ ହେଉଛି ଘୁଗୁନି ଆଉ କ'ଣ କରିବୁ ଆଜି? ଉପମା ଆଉ ଘୁଗୁନି ହବ ଆମର। ଏଇଠି ସିଟି ମରା ହେଉଛି ପ୍ରେସର କୁକରଟା ଯେ 5ଟା ଖଣ୍ଡେ ଦେଲେଣି, ସିଝିଲା କି ନାହିଁ ଜଣା ପଡୁନି। ଦେଖିଲେ ହବ ଯେ ସିଝିଲା କି ନାହିଁ। ମସଲା ତିଆରି ହେଉଛି, ଏନେ ଉପମା ଘୁଗୁନି ହବ ସକାଳୁ ଜଳଖିଆ। ଆଉ ଆଜି ପାଗଟା ହେଇଛି କେମିତି ଦେଖିଲେ, ଆଜି ଖରା ହଉନି, ଏମିତି ଘୋଡ଼େଇକି ରଖିଛି ଆକାଶଟା। ଆଉ ସବୁ ପିଲା ସବୁ ସ୍କୁଲ ପଳେଇଲେଣି ବୋଧେ, ନହେଲେ ଏଇଠି ଖେଳୁଥାନ୍ତି। ଏଇଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। କେତେ ବଢ଼ିଆ ଭଲ ହେଇଛି କମ୍ୟୁନିଟିଟା ଏଇଟା। ଆଉ ଲିଣ୍ଟୁ ଆଉ ଇଏ ଯାଇଛନ୍ତି, କାହାର ସ୍କୁଟି ଫେରାଇବାର ଅଛି। ବାହାଘରିଆ ଘରେ ବହୁତ କାମ, ତେଣୁ କାହାର ସ୍କୁଟି ମାଗିକି ଆଣିଥିଲେ, ମାନଟ ସାଙ୍ଗର ସ୍କୁଟି ଆଣିଥିଲେ, ତାକୁ ଫେରାଇବାକୁ ଯାଇଛନ୍ତି। ଆସିଲେ ଖିଆପିଆ ହବ। ଆଉ ଇଏ ହେଉଛନ୍ତି ମୋ ଭାଉଜର ମା, ଇଏ ବସିଛନ୍ତି। ସାରା ଶିବ କ'ଣ କରୁଛନ୍ତି ମୁଁ ଦେଖେଇ ଦେଉଛି। ସବୁ ଉଠିଲେ ଏଇନେ, କିଏ କିଏ ହେଉଥିଲେ ସକାଳୁ ଉଠିକି ସମସ୍ତେ ହାଲିଆ। ଆଉ ପଳେଇଲେଣି ବୋଧେ, ଏଠି ବିସ୍କୁଟ ଖାଉଥିଲେ। ଏ ତମ ଶଳା ଭାଉଜ ଆଜି କରିଛି କ'ଣ, କେମିତି ବଢ଼ିଆ କରିଛି ନା ନାଇଁ କୁହ। ନାଇଁ, ମୁଁ ଆଗରୁ ନିଜେ କହିଦେଉଛି। ମାନେ ଆଜି ବନା ହେଇଛି ଉପମା ଆଉ ସମ୍ବର, ନାଇଁ, ସରି, ମଟର ତ ଘୁଗୁନି। ମାନେ ଅନିଦ୍ରା ଫନିଦ୍ରା ହେଲେ ଟିକେ କ'ଣ ହବ, ମୁଣ୍ଡଟା ଟିକେ କାମ କରେନି, ବୁଝିଲେ କି? ସେଥିପାଇଁ କହିଦେଉଛି ଗୋଟେ ଉପମା ଆଉ ସାମ୍ବର। ଆଉ କ'ଣ ବଢ଼ିଆ ହେଇଛି ତ। ଆମର ଘୁଗୁନିଟା ଆମର ଫେଭରାଇଟ୍ ଜିନିଷଟା ନା, ଓଡ଼ିଆ ଲୋକଙ୍କର ଘୁଗୁନି। ଆଉ ହଁ, ଚାଲ ଖାଇଦିଅ, ବାହାରିବା। ସାରା ସିଆଙ୍କୁ ବି ଖୁଆଇଦେବି। ଆଉ ଶିଉ ସାରା ଏଇଠି ଶୋଇଛନ୍ତି। ଏ ପାହାଡ଼ ଭଳିଆ ଏଇଟା ମାନେ ଲେହେଙ୍ଗା ଏଇନା ଭଙ୍ଗା ହବ, ଏର କାମ ସରିଗଲା। ମାନେ ହଉ ହଉ ହଉ, ମାରପିଟି ନାହିଁ। ସବୁ ହାଲିଆ। ଏଠି ଜିନିଷପତ୍ର ସବୁ ପଡ଼ିଛି, ଭଙ୍ଗା ହବ, ଭଙ୍ଗା ହେଇକି ବସିବ। କ'ଣ ଭାଇ କାଞ୍ଚୁ, ରହ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାର ଖଟି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଶୁଣିପାରୁଛନ୍ତି ବାହାଘର ବାଜା ଏବେ ବି ବାଜୁଛି। କାଲି କିନ୍ତୁ ଆମର ବାହାଘର ସବୁ ସରିଲା ଭଉଣୀର। ଦେଖିପାରୁଥିବେ ଆଖି ଦେଖିକି ମାନେ ବହୁତ ହାଲିଆ, ରାତି ଅନିଦ୍ରା। ରାତି ଅନିଦ୍ରା ମାନେ କ'ଣ, କାଲି ଆସିକି ପହଞ୍ଚୁ ପହଞ୍ଚୁ ସକାଳ ବି ହେଇଯାଇଥିଲା। ଆଉ ଏଇନେ ଚା ଟିକେ ପିଇବି, ମୁହଁ ଫୁହଁ ଧୋଇକି ମାନେ ବ୍ରସ୍ କରିକି ଆସିଲି। ଆଉ ଆଜି ବହୁତ କାମ ଅଛି, ଲୁଗାପଟା ଇଏ ସେ ସବୁ ଭଙ୍ଗା ଭଙ୍ଗି ହେବ। ତାପରେ ସେଠୁ ପିଲାଙ୍କୁ ଟିକେ ଗାଧୁଆ ପାଧୁଆ କରି ଖୁଆପିଆ କରିବି। ସେ ବି ରାତିରେ କେତେବେଳେ ଶୋଇଥିଲେ ମୁଁ ଆଉ କିଛି ଦେଖିନି। ମାନେ ଏତେ କାମ ବାହାଘର ଗୁଡ଼ାକରେ ହୁଏ ଯେ ତାର ମାନେ ଆଉ ମାନେ ଆମର ପୁରା ଅସ୍ତବ୍ୟସ୍ତ ପୁରା। ଆପଣମାନେ ତ ନିଜେ ଜାଣିପାରୁଥିବେ, ସମସ୍ତଙ୍କର ବି କେଉଁଠି ନା କେଉଁଠି ବାହାଘର, ବନ୍ଧୁବାନ୍ଧବ, ନିଜ ଘରେ ହେଇଥିବ ସବୁ ବାହାଘର, ଆଉ କେତେ କାମ ଆପଣମାନେ ସବୁ ଜାଣିପାରୁଥିବେ। ଆଜିର ଏପିସୋଡ଼ରେ ଦେଖିବେ ଆପଣମାନେ ତାପରେ ସବୁ କ'ଣ କ'ଣ ହେଲା, କେମିତି କ'ଣ ହେଇକି ଆଜି ପୁଣି ଘରକୁ ବି ଫେରିଯିବି ଶାଶୁଘରକୁ, ଆଉ ଭଉଣୀ ଶାଶୁଘରକୁ ମଧ୍ୟ ଯିବୁ, ତାକୁ ଜିନିଷପତ୍ର ମଧ୍ୟ ଦେବୁ। ଆଜି ବହୁତ କାମ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼। କ'ଣ କରୁଛୁ ତୁ? ଡାଲମା। ଏଇଟା ଛୋଟ ପ୍ରେସର କୁକର କ'ଣ ଅଛି? ଝିଅ ଖିଚଡ଼ି। ଏଇଠି ଗୋଟେ ଝିଅ ଖେଚଡ଼ି ହେଇଛି, ଏଠି ଡାଲମା ହେଇଛି, ଆଉ ଦହି ବାଇଗଣ ହେଇଛି। କେମିତି ଦେଖିଲୁ? ଆଉ ଦହି ବାଇଗଣ ପଡ଼ିବ ଆଉ ସାଲାଡ଼ ବନା ହେବ। ଆମ ଘରେ ସବୁ ଝିଅ ବିଦା ହେଇସାରିଲା ପରେ ଆଉ ସବୁ ଜିନିଷପତ୍ର, ଲୁଗାପଟା, କାଲି ଯାହା ସବୁ ଗିଫ୍ଟ ଫିଫ୍ଟ ମିଳିଛି, ସବୁତକ ପ୍ୟାକିଂ ହେରିକା କଲୁ ଆମେ, ମା, ମୁଁ, ଭାଇ ମିଶିକି। ମୁଁ ଆଜି କିଛି ରୋଷେଇ କରିନି ଟୋଟାଲି। ଆଉ ଭାଉଜ ଆଉ ମାଇଁ ଆମର ଝାଳ କରୁଛନ୍ତି, ସେଇମାନେ ହିଁ ରୋଷେଇ ଆଜି କରିଛନ୍ତି 2 ଜଣ ଯାକ। ଆଉ ଆଜି ଶୀଘ୍ର ଜଳଖିଆ ଖାଇଲୁ ଆଉ ଭାତ ମଧ୍ୟ ଜଲ୍ଦି ଖାଇଦେଇକି ବାହାରି ଯିବୁ, କାରଣ ଯେଉଁ ଜାଗାରେ ଭାର ଆଉ କ'ଣ କହିବି, ମିଠା ପ୍ୟାକେଟ୍ ସବୁ ଅର୍ଡ଼ର ଦେଇଦେଇଛୁ।
ଆଉ ଏମିତି ଶୁଖିଲା ମିଠା, ବୁନ୍ଦି ଲଡ଼ୁ ହେରିକା ସବୁ, ମୋତିଚୁର ଲଡ଼ୁ, ସେଇଗୁଡ଼ାକ ସବୁ ପ୍ୟାକିଂ ହେଇଯାଇଛି। ଆଉ ସେ ଭାର ଫାର ସବୁ ନେଇକିରି ଭଉଣୀ ଶାଶୂଘରକୁ ଯିବୁ। ସେଥିପାଇଁ ଆଜି ଖାଇ ପିଇକି ଶୀଘ୍ର ବାହାରିବାକୁ ପଡ଼ିବ। ସାରାସିଆଙ୍କୁ ମଧ୍ୟ ମୁଁ ଖୁଆଇ ଦେଇଛି ଆଉ ଶୋଇବାକୁ କହିଲି। ପିଲା ଦୁଇଟାକ ଶୋଇନାହାନ୍ତି, ଦୁଇ ଜଣ ଯାକ ଡେଉଁଛନ୍ତି ସେ ଗୁଡ୍ଡୁ ସାଙ୍ଗେ ଭାଇ ଝିଅଟା ସାଙ୍ଗରେ। ଆଉ ଏଇଟା ଏଇନେ ଗିଫ୍ଟ ଦିଆଦି ହେବ ଏବେ। ହଉ ଗୁଡୁଲୁ, ତୁ ଟିକେ ସନଗ୍ଲାସେସ୍ ଟିକେ ପିନ୍ଧି, କେମିତି ବଢ଼ିଆ ଦେଖାଯାଉଛି ନାଇଁ? କ'ଣଟା କାଟିବୁ? ତୋର ଏଇଟା ବଢ଼ିଆ ଲାଗିଲା ନା ନାଇଁ କହ। ଏଇ ଗୁଡୁଲୁ, ଗୁଡୁଲୁ କହିଲୁ। ହଁ ଦେ, ନେଇଯା। ହଁ, ହଉ ହଉ, ତୋଟେ ପକେଇ ଦେ, ପକେଇ ଦେ। ତୁ କ'ଣ ହାଲୁଆ ବନେଇଥିଲୁ? କୋଉ ସୁଜି ହାଲୁଆ? ହଁ, ଆଚ୍ଛା, ଟିକେ ମାନେ ହଁ, ଆଚ୍ଛା ହଉ। ତାପରେ ତାକୁ ତୁ ଚାଖିଲୁ, ହେଇସାରିଲା ପରେ ଟିକେ ଚାଖିଲୁନି କି ହେଇଛି ନା ନାଇଁ? ଯଦି ତୁ କେତେରେ କେତେ ପକେଇଥିଲୁ କି ସେଟା ଟିକେ ଦେଖିଥାନ୍ତୁ ଅନଲାଇନ୍ ଆଗ। ଦେଖି ଦେଖିକି ରୋଷେଇ କରିବୁ, ଆଉ କ'ଣ କରିବୁ? ହଁ, ଦେଖି କରିବୁ ଆଉ। ହଁ ହଁ। କ'ଣ ଆଳୁଦମ ଦହିବରା ଖାଇଲ? ଏଇନେ ମାମୁନି ସହିତ କଥା ହେଉଥିଲି। ସିଏ ତାଙ୍କ ଶାଶୁଘରେ ଅଛି, କ'ଣ ଗୋଟେ ମିଠା ବନେଇବ। ସିଏ ବନେଇଥିଲା ସୁଜି ହାଲୁଆ ଯେ ମିଠା ହେଲାନି ବିଲକୁଲ ବୋଲି କହୁଥିଲା। ମୋର ମନେ ଅଛି, ମୁଁ କ୍ଷୀରି ବନେଇଥିଲି ଯେ ମୋର ପୁରା ପାଣିଆ ହେଇଯାଇଥିଲା। ଆପଣ କୁହନ୍ତୁ, ଶାଶୁଘରେ ପ୍ରଥମ ଦିନ କ'ଣ ତିଆରି କରିଥିଲେ ଆଉ କେମିତି ହେଇଥିଲା ସେଇଟା? ଭାର ଥୋର ସବୁ ନେଇକି ଆମେ ପହଞ୍ଚିଗଲୁ। ଆଉ ମା କଥା ହେଉଛନ୍ତି ସମୁଦିଙ୍କ ସହିତ ତାର। ଆଉ ଭଉଣୀକୁ ପ୍ରଥମ ଥର ପାଇଁ ଏମିତି ଗୋଟେ ବୋହୂ ବେଶରେ ଏମିତି ହଳଦିଆ ଲୁଗା ଦେଖିକି ମୋତେ ଗୋଟେ କେମିତି ଅଲଗା ପ୍ରକାର ଫିଲିଂ ହେଉଛି। ଖୁସି ଲାଗୁଛି, ତା ସହିତ ଟିକେ ଦୁଃଖ ବି ଲାଗୁଛି। ସିଉ, ତୁ କ'ଣ କୁଆଡ଼େ ଆସିଛୁ? ଆଉ ତୁ କୁଆଡ଼େ ଆସିଛୁ?
ମାସି ନୂଆ ଘରକୁ।
ହଁ କି? ଭଉଣୀଟାକୁ ବି ଦେଖାଗଲି, କାନ୍ଦିଲୁ ଦୁଇ ଜଣ ଯାକ ବହୁତ। ମାନେ ବିଦାୟ ବେଳେ ତାର ଯେତିକି କାନ୍ଦ ଲାଗୁନଥିଲା, ଭାବୁଥିଲି ଯେ ତା ଘରକୁ ପୁଣି ଥରେ ଯିବି, ତା ସାଙ୍ଗେ ଦେଖା ହେଇଯିବ, ସେଥିପାଇଁ ଏତେ କାନ୍ଦୁନଥିଲି। କିନ୍ତୁ ତାକୁ ଛାଡ଼ିକି ଆସିଲା ବେଳକୁ ବହୁତ ଇଏ ଲାଗିଲା। ଆଉ ତା ସାଙ୍ଗେ ବି ଦେଖା ହେବନି ବୋଧେ ଏଥର। ତା ସାଙ୍ଗେ ବେଶୀ ସମୟ ରହି ବି ପାରିଲିନି, ଆଉ ସେଥିପାଇଁ ଭଲ ଲାଗୁନି ଟିକେ। ଆମେ ତା ଘରୁ ବହୁତ ଶୀଘ୍ର ପଳେଇ ଆସିଲୁ, କାରଣ ପୁରୀ ମଧ୍ୟ ଯିବାର ଥିଲା। ତା ସହିତ ବଡ଼ ମଉସା, ମାଉସୀ ଆଉ ମାଉସୀ ପୁଅ, ଭାଇ, ଭାଉଜ ସବୁ ଆସିକିରି ପହଞ୍ଚନ୍ତି। ତାଙ୍କ ସହିତ ବି ଦେଖା ଟିକେ ହେଇଗଲା, ଯାଉ ଲାଷ୍ଟରେ ଯିବା ପୂର୍ବରୁ। ଆଉ ଏଇ ଘରଟା କେଉଁଠି, ବହୁତ ଜଣ ମୋତେ କମେଣ୍ଟ ସେକ୍ସନରେ ପଚାରିଥିଲେ। ଏଇ ଘରଟା ହେଉଛି କୋକିଲା ଗାର୍ଡ଼େନ୍ ଆପାର୍ଟମେଣ୍ଟସ୍, ଆଉ ଏଇଟା ପୋଖରୀପୁଟରେ ଅଛି। ତେଣୁ ଲୋକେସନଟା ଆପଣମାନଙ୍କୁ କହିଲି। ବହୁତ ବଢ଼ିଆ ଘରଟେ, ଆପଣମାନେ ମଧ୍ୟ ରେଣ୍ଟରେ ନେଇପାରିବେ। ଏ ମାଇଁଟା ଆମର ଡକ୍ଟର ମାଇଁଟା, ତାକୁ ଟିକେ କୁହାହେଲା, ସାରାକୁ ଟିକେ କୁହ ଯେ ଭେଜିଟେବଲ୍ ଖାଇବା ପାଇଁ। ଆଉ ମାଇଁ କହିଦେଲା ତ ଟିକେ ଯେ ଆଉ ଟିକେ କ୍ରାଇଂ କରିଦେଉଛି ବୋଲିକି ସିଉଟା ସେଠୁ ରାଗି ଯାଇଥିଲା ଟିକେ। ଆଉ ତାପରେ ଏବେ ଥମ୍ସଅପ୍ଟା ପିଇକି ଟିକେ ଥଣ୍ଡା ହେଲା ନା ନାଇଁ? ଟିକେ ଥଣ୍ଡା ହେଲା କି ସିଉ? ଓକେ, ହଁ, ତାହେଲେ ହେଲା। ଆଉ ମାଇଁ ନାଁରେ ଆଉ କମ୍ପ୍ଲେନ୍ ହେବନି, ଆଉ ହାଇ କମାଣ୍ଡକୁ କମ୍ପ୍ଲେନ୍ ହେବନି। ଆଉ ମୁଁ କହିଲି ତା ଶାଶୁ ଶ୍ୱଶୁରଙ୍କୁ କମ୍ପ୍ଲେନ୍ କରି କହିବେନି। ଆଉ ଆମର ବୋହୂ ମା କ'ଣ କରୁଛନ୍ତି ନା ପୁରା ବ୍ୟସ୍ତ ଅଛନ୍ତି। ତାଙ୍କର ଚାଲିଛି ସମସ୍ତଙ୍କୁ ଦିଆଦି ଚର୍ଚ୍ଚା। ହଁ, ତାର ଚାଲିଛି ଚର୍ଚ୍ଚା, ଚା କୋଲ୍ଡ ଡ୍ରିଙ୍କସ୍ ଚଲେଇଛନ୍ତି ସିଏ।
ଯାଆନ୍ତୁ ମାନେ ଜଲ୍ଦି ଯାଆନ୍ତୁ।
ହେଇଲୋ ହେଇଲୋ, ନାଇଁ, ସେତିକି ଚାଲ।
Okay, Sarah gets 1 point. Okay,
ଆଜି ଶେଷ ଦିନ, ଏମାନେ ଖେଳୁଛନ୍ତି। ଏଇନେ କନ୍ଦା କଟା ହବ, ସେ ପିଲା କାନ୍ଦିବେ, ମୁଁ ଠିକ୍ ଜାଣିଛି। ବେଗ୍ ପତ୍ର ଆମର ପ୍ୟାକ୍ ହେଇସାରିଲାଣି, ଯିବୁ।
Now switch, guys.
ଗୁଡଲୁକୁ ଆଜି ବାଏ କରିକି ତମକୁ ଯିବାକୁ ପଡ଼ିବ, ଜାଣିଛ ତ?
Okay.
ଆଉ ଗୁଡଲୁକୁ ବି ନେଇଯିବା କି? ସିଓ ସିଓ, ଗୁଡଲୁକୁ ନେଇଯିବା କି? ଗୁଡଲୁ, ତୁ ଯିବୁ ଆମ ସାଙ୍ଗରେ? ଗୁଡଲୁ, ଯିବୁ?
Okay.
ଆଉ କାନ୍ଦ ହବ ଆଉ ମୋତେ କେମିତି ଏମିତି ଲାଗୁଛି। ଆଉ ଭାଇ ସାଥିରେ ମୋର ଦେଖା ହେବନି ଆଉ, ଆଜି ଲାଷ୍ଟ। ସିଏ ପଳେଇବ ସିଆଡ଼େ ବମ୍ବେ, ଆମେ ସବୁ ଗାଁକୁ ଯିବୁ। ଆଉ ୟା ସାଙ୍ଗେ ଆଜି ମୋର ଲାଷ୍ଟ, ଆଉ ଦେଖା ହବନି, ସିଏ ତାର ପଳେଇବ ବମ୍ବେ। ଆଉ ମୁଁ ପା ଦିଲ୍ଲୀରୁ ଯାଉଛି ଏଥରକ। ହଁ, ଆସିଲା ବେଳକୁ ନେକ୍ସଟ ଥର ଆସିବି, ତୁ କରିବୁ ସବୁ। ଆଉ କ'ଣ, ଆଉ ତ ଏଥରକ ଆଉ ମାନେ ହେଇପାରିଲାନି ବେଶୀ, ମାନେ ଆମେ ଗପ ସପ ବେଶୀ କରିପାରୁନୁ। ଏଥରକ ଯାହା ଯେମିତି ହେଲା, ବାହାଘରିଆ ଇଏ ଯାହା ଗଲା ଗଲା, ଆଉ ହେଇପାରିନି ଏଥରକ ବେଶୀ କିଛି। କିନ୍ତୁ ଯାହା ରୋଷେଇବାସ କରିକି ଦେଲା, ମାନେ ଭଲ ଭଲ ଖୁଆଇକି ଦେଇନି।
ନନଭେଜ ହେଇନି।
ହଁ, ସେଇଟା ବା ମେନ୍, ସେଇଟା ମେନ୍।
ଡାଲମା।
ହଁ, ଡାଲମା ଆଉ ଯୋଉ ତରକାରୀ, ଉପମା, ଏମିତି ସବୁ ଖାଇଛୁ ଆଉ କଣ। ହଁ, ହେଇଠି ତାଙ୍କର କହିଦଉଛନ୍ତି, ଜିଜୁ କହିଦଉଛନ୍ତି ଟିକେ, ତାର ପଟିଆ ହେଇ ଟିକେ କହିଦଉଛନ୍ତି ଟିକେ ଆଉ।
ନନଭେଜରେ କଣ ହବ?
ହଁ, ଆମର
ଗୋଟେ ଜାଗାରେ ରହିଲୁ, ସମସ୍ତେ ଖିଆପିଆ କଲୁ, କଥାବାର୍ତ୍ତା ହେଲୁ, ସେଇଟା ବଡ଼ କଥା।
ହଁ, ସେଇଟା ଗୋଟେ ବଡ଼ କଥା। ଆଉ ତାପରେ ଦେଖା ବି ହେଇଗଲା ବହୁତ ବର୍ଷ ପରେ। ଆମେ ଦେଖା ହେଇନୁ ନା ବହୁତ। ହଁ, 3 ବର୍ଷ ପରେ ଦେଖା ହେଲା। ପିଲା ଗୁଡା ଥିଲେ ନା, କାନ୍ଦ କଟା ବି ହବ। ଶୋଇପଡ଼ିଲା କି? ଶୋଇପଡ଼ିଛି କି? ମୋବାଇଲ ଦେଖୁଥିଲା। କେମିତି ସିଏ ସାନଟା ଆମର ଖେଳ ବୁଲା କରୁଥିଲା ନା, ବହୁତ କାନ୍ଦିବ ଏବେ।
ମୋବାଇଲ ଦେଖି ବସିକି ଗଲେ କାନ୍ଦିବ।
ଆଉ ଯିବୁ, ଯାଉଛି ଆଉ ହେଲା।
ହଁ, ଆସିବ।
ଶିବୁଟା ଆମର ଖୁବ୍ କାନ୍ଦିଲା, କିନ୍ତୁ ଗୁଡୁଲଟାକୁ ଫୋନ୍ ଦେଇକି ବସେଇ ଦେଇଛି ତା ମା। ଆଉ ଏଇନେ ଯାଉଛୁ ଘରୁ, ପୁଣି ଥରେ ସେଠିକି ଯିବୁ, ସେଠି ଶାଶୁଘର ଯାଉଛି ଏବେ। ଆଉ ବହୁତ ଇମୋସନାଲ୍ ମୋମେଣ୍ଟ, ସମସ୍ତଙ୍କୁ ଛାଡ଼ିକିନା ଯାଉଛି ଆଉ ଯାଉଛି ଏଇନେ। ଆଉ ଏଇଠି ବସିଛନ୍ତି ଶିବ ସାରା ଦୁଇ ଯାକ। ଆମର ବି ଜିନିଷପତ୍ର ପ୍ୟାକିଂ ହେଇକି ଏ ସାଇଡ଼ରେ ରହିଛି। ଆଉ ସେମାନେ ମ୍ୟାପ୍ ଠିକ୍ କରୁଛନ୍ତି। ତାଙ୍କୁ କିଛି ନାହିଁ ମ, ସେ ତାଙ୍କର ଘରକୁ ଯିବେ, ତାଙ୍କର କ'ଣ ଇଏ ଅଛି, ବଢ଼ିଆ ମଜାରେ ଯାଉଛନ୍ତି ସେ। ହଁ। ମୋତେ ବହୁତ ମାନେ ଇଏ ଗୋଟେ ଲାଗୁଛି, ଆଉ ଦେଖା ବି ହବନି। ଆଉ କେତେବେଳେ ଆଉ ଦେଖା ହବ?
ଫୋନ କର ବାବୁ। Remember?
ଆରେ ଦେଖରେ, ଏଠି ଆମ୍ବ ମିଳୁଛି, ଟିକେ ଆମ୍ବ ଲିଚି କଣ ଟିକେ କିଣିବା।
ତୋତେ ତୁ କହୁଛୁ ଯେ ଇଏ ନିଶ୍ଚୟ ଆମ କିଣିବୁ। ମତେ ମୋର ମେଞ୍ଚେ ବୁକ୍ ଷ୍ଟୋର ଗୋଟେ ମେଞ୍ଚେ ମେଞ୍ଚେ ମୁଁ ଦେଖିଲି, ମତେ ଦେଖାଗଲା। ତୋତେ କେତେ ଆସିଲୁ ମତେ?
ଏ, ତମମାନଙ୍କୁ ଟଙ୍କା କିଏ ଦେଲା କିରେ?
ମାଇ।
ମାଇଁ ଦେଲା?
1000 ଥିଲା ମୋର, ଆଉ ଗୋଟେ।
ତମକୁ ଗୋଟେ ପଇସା ମିଳିଯାଇଛି ନାଇଁ କି?
ହଁ, ମାଇସୁ 100 ହେଇଗଲା।
ଏଇଟା 100।
1000। ଦେଖ, ଦିଟା ଆମକୁ ମିଳିଲା।
ହଁ କି? ତୁ କଣ କରିବୁ ସେ ପଇସାରେ?
ସେ ମୋ ପଇସାରେ ମୁଁ ମୋର ଗୋଟେ ବହି କିଣିବି, ଯୋଉଟା ମାଉଟା।
ଆଉ ତୁ କଣ କରିବୁ ସିଉ?
ସେ ତାର ଚକୋଲେଟ ଯଦି କିଣିବ, କିଣିବ।
କମଳା, ଅଙ୍ଗୁର ସବୁ ଆଜ୍ଞା ଆଭେଲେବୁଲ ଅଛି।
ହଉ, ଏଇ ଆମ୍ବଟା ହଉଛି କିଲେ 80 ଟଙ୍କା ବୋଲି କହୁଛନ୍ତି। ଆଉ ମୁଁ ଏଠି ଟିକେ ମୂଲଉଛି, ଆଉ ଏଇଟା ନେଇକି ଯିବି ଏବେ, 3 କିଲୋ ଆମ୍ବ ନେବି। ହଉ ଭାଇନା, ଦେଖାନ୍ତୁ କୋଉଠି ତମେ ବାହାରିବନି କି? ହଁ, ଭଲ ଭଲ ଦେଖିବୁ ନା, ଚୋପା ହେଇଯାଇଛି। ଦେଖିଲ, ଏଇଟା ଯୋଉ ଏମିତି କଲର ହେଇଛି, ଏଇଟା ଭଲ ପାଚିବଟି? ପାଚିଲା ତ?
ମିଠା ଲାଗିବ।
ଇଏ ତ ଲାଷ୍ଟ ଆମ୍ବ, ଆମ୍ବ ସରି ଆସିଲାଣି। କାହାର କାହାର ଆମ୍ବ ଫେଭରାଇଟ୍ ଲେଖିବେ କମେଣ୍ଟ ସେକ୍ସନରେ। ସୁନ୍ଦରୀ ନା ତୋଟାପଲ୍ଲୀ ନା ଆଉ କ'ଣ ଲେଖିବେ କମେଣ୍ଟ ସେକ୍ସନରେ। ଆଉ ଲିଚି ଭାବୁଥିଲି ନେବି ବୋଲିକି, ଲିଚି କିନ୍ତୁ ବନ୍ଦ ହେଇଗଲାଣି ଏବେ, ସେଥିପାଇଁ ଖାଲି ଆମ୍ବ ନେଇକି ଯାଉଛୁ ଆଉ। ଓହୋ, ହେଇକି ପଡ଼ିଥିଲା, ଯାଇଥିଲୁ, ପହଞ୍ଚିଗଲୁ ଆସିକିରି। ଜଲ୍ଦି ଦେଖା ହେବି, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।